ଏସବୁ କ'ଣ ହେଇଗଲା? ସବୁ ଆଶା ଆଶାରେ ରହିଗଲା। ରୁପା ଭାଉଜଙ୍କର ଏମିତି କ'ଣ ହେଇଗଲା, ମୁଁ କିଛି ବି ବୁଝିପାରୁନି। ପିଣ୍ଟୁ ଭାଇ ବହୁତ ହି ମାନେ ଭାଙ୍ଗି ପଡ଼ିଛନ୍ତି ଆଉ ସ୍ୱାଭାବିକ ଏଇ ପରିସ୍ଥିତିରେ ଭାଙ୍ଗି ପଡ଼ିବା। ତ ସାଙ୍ଗମାନେ, ଆସନ୍ତୁ, ଆଜି ଆପଣମାନଙ୍କର ଅତି କରିବି ଚାହିଦା ଆଉ ଆପଣମାନେ ହୃଦୟରେ ବସେଇଥିବା ଯୋଡ଼ି ଆମର ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ତାଙ୍କରି ବିଷୟରେ ଭିଡ଼ିଓଟା ଆଣିଛି। ନିହାତି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ।
ହାଇ, ହ୍ୟାଲୋ, ନମସ୍ତେ।
କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, କାରଣ ନୂଆ ସକାଳର ନୂଆ ସୂର୍ଯ୍ୟୋଦୟ ସମସ୍ତଙ୍କ ପାଇଁ ଖୁସିର ମୁହୂର୍ତ୍ତ ନେଇ ଆସୁ। ସମସ୍ତେ ହାପି ହାପି ରୁହନ୍ତୁ। Welcome back to my YouTube channel Chesundra art city. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ନିହାତି ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ଟିକେ ବି କରିଦିଅନ୍ତୁ, ସପୋର୍ଟ କରନ୍ତୁ। ତ ଆଜିର ଟପିକ୍ଟା ବହୁତ ହିଁ ଗୋଟେ ସେନ୍ସିଟିଭ୍ ଟପିକ୍ ଆଉ ବହୁତ ହିଁ ମନ ଦୁଃଖ। ମୋର ବି ମନ ଦୁଃଖ, ମୋତେ ଲାଗୁଛି ଆପଣମାନେ ବି ବହୁତ, କାହିଁକିନା ଆପଣମାନଙ୍କର ଭଲ ପାଇବାର ଚାହିଦାର ଆପଣମାନେ ଯାହାକୁ ହୃଦୟରେ ବସେଇଛନ୍ତି, ଆଜି ତାଙ୍କରି ବିଷୟରେ ହିଁ କହିବି। ରୂପା ଭାଉଜଙ୍କର ଏ ପରିସ୍ଥିତି କାହିଁକି ଆସିଲା, କେମିତି ହେଲା, ନିହାତି ଆପଣମାନେ ଜାଣିପାରିବେ, କାହିଁକିନା ଆପଣମାନଙ୍କର କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ ଠିକ୍ ଭାବରେ ପାଇପାରୁନାହାନ୍ତି। ତ ଏ ଭିଡ଼ିଓ ଦେଖିଲେ ନିହାତି ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିଦେବି ଆଉ ଡେରି ନକରି, କାରଣ ମୁଁ ବି ବହୁତ ହି ମନ ଦୁଃଖରେ ଅଛି। ଏଇ ଭିଡ଼ିଓଟାକୁ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଦେଖନ୍ତୁ, ପିଣ୍ଟୁ ଭାଇଙ୍କ ମନ କେତେ ଦୁଃଖ। ରୂପା ଭାଉଜ ମଧ୍ୟ ବହୁତ କାନ୍ଦୁଛନ୍ତି ମନ ଦୁଃଖ, କାରଣ ତାଙ୍କର ସବୁ ଆଶାରେ ଆଜି ପାଣି ପଡ଼ିଯାଇଛି। ସିଏ ପାଣି ପଡ଼ିଯାଇଛି, କାରଣ ସେ ଯେଉଁ ଆଶା ସ୍ୱପ୍ନ ଦେଖୁଥିଲେ, ତାଙ୍କ ପରିବାର ବହୁତ ସାରା ଖୁସି ଥିଲେ। ଡେଫିନେଟଲି ଏଇଟା ଗୋଟେ ଏତେ ମାନେ ସତରେ ଦୁଃଖଦ ଘଟଣା। କେହି ବି ମାନେ ନିହାତି ମନ ମାନେ ସବୁ ଭାଙ୍ଗି ପଡ଼ିବେ ସପରିବାର ତ, କାରଣ ନୂଆ ଖୁସି ଆସୁଥିବ, ଏତେ ଜଲ୍ଦି ଏମିତି ହେଇଯିବ ସେ କେବେ ଭାବିନଥିଲେ। ତ ଏ ଭିଡ଼ିଓଟା ଦେଖିକି ଆପଣମାନେ ନିଶ୍ଚିନ୍ତ ବୁଝିପାରିବେ ସେ କେତେ ଦୁଃଖରେ ଅଛନ୍ତି।
ମାନେ ଟିକେ ରୂପାଙ୍କ ଦେହ ଭଲ ନାହିଁ, ମାନେ ବି ଟେନସନ ରହୁଛନ୍ତି ଯେ ଏଇ
କରିଛି। ଆପଣମାନେ ଭିଡ଼ିଓ ଦେଖି ନିଶ୍ଚିତ ଭାବେ ଜାଣିପାରିଥିବେ, କାରଣ ରୂପା ଭାଉଜ ବହୁତ ଭାଙ୍ଗି ପଡ଼ିଛନ୍ତି। ରୂପା ଭାଉଜଙ୍କ ମନ ବହୁତ ଦୁଃଖ ଅଛି। ପିଣ୍ଟୁ ଭାଇ ଦେଖନ୍ତୁ, ଭାଇ ମୋର କାନ୍ଦି ପକଉଛନ୍ତି। ତାଙ୍କ ଆଖିରେ ଏତେ ସାରା ମାନେ ଲୁହ ଆସିଯାଉଛି। କଥା କହୁ କହୁ ତାଙ୍କର ଟୋନ୍ ପୁରା ଦବି ଦବି ରହୁଛି। ତ ସାଙ୍ଗମାନେ, ଆପଣମାନେ ନିଶ୍ଚୟ ଭାବେ ଚିନ୍ତା କରିପାରୁଥିବେ, କାହିଁକି ନା ଆପଣମାନେ ତାଙ୍କୁ ବହୁତ ଭଲ ପାଆନ୍ତି, ଆପଣମାନେ ତାଙ୍କୁ ହୃଦୟରେ ବସେଇଛନ୍ତି। ପ୍ରାର୍ଥନା କରନ୍ତୁ ତାଙ୍କ ଖୁସିଟା ଆଉ ଥରେ ମାନେ ଦୁଃଖଟା ଖୁସିରେ ପରିଣତ ହଉ। ହେଲେ ଏବେ ତ ହେବନି। ବାକି ଯେଉଁ ପ୍ରୋବ୍ଲେମରେ ସେ
ମାନେ ଟିକେ ରୂପାଙ୍କ ଦେହ ଭଲ ନାହିଁ ତ, ମାନେ ଯୋଉଥିପାଇଁ ଆମେ ସମସ୍ତେ ଖୁସି ଥିଲୁ ଘରେ ଫ୍ୟାମିଲି ମେମ୍ବର୍ସ ପାଇଁ, କାହିଁକି ନା ଏ ଭିତରେ ଏତେ ସାରା ଦୁଃଖ ଭିତରେ ଯେ ଦୁଃଖରେ ବଦଳିଯିବ କେବେ ଭାବିନଥିଲେ ସମସ୍ତେ। ତ ରୂପାଙ୍କର ଦେହ ମାନେ ଭଲ ନଥିଲା, ତ ତାପରେ ଧୀରେ ଧୀରେ ଯାହା ହଉ ମାନେ ଟିକେ ସୁସ୍ଥ ଖବର ଆମେ ପାଇଥିଲୁ। ଆମର ବେବି ପୁରା ସୁସ୍ଥ ଥିଲା, ଠିକଠାକ।
ଯେଉଁ ପ୍ରୋବ୍ଲେମରେ ସେ ତ ନିଜେ କହୁଛନ୍ତି, ଆପଣମାନେ ଶୁଣିପାରିଲେ। କାରଣ ରୂପା ଭାଉଜଙ୍କର ବେବି ହେବାର ଥିଲା, ବହୁତ ସାରା ସମସ୍ତେ ଖୁସିରେ ଥିଲେ, ମାହୋଲଟା ବହୁତ ହି ବଢ଼ିଆ ଥିଲା। କାରଣ କିଏ ଜାଣିଛି ଖୁସିର ମାହୋଲ କେତେ ଜଲ୍ଦି ଦୁଃଖରେ ପରିଣତ ହେଇଯିବ, ସେଇଟା କେବଳ ଭଗବାନ ହିଁ ଜାଣନ୍ତି। ହେଲେ ପିଣ୍ଟୁ ଭାଇ, ତମେ ଜମା ବି ଧୈର୍ଯ୍ୟ ହରାଅନି, ତମେ ସବୁବେଳେ ଧୈର୍ଯ୍ୟ ରଖ, ସବୁ ଠିକ୍ ହେଇଯିବ। କାରଣ ତମ ଫ୍ୟାନ୍ସ ମାନେ ତୁମକୁ ଅନେଇଛନ୍ତି, ତମେ ବ୍ଲଗ୍ ବନାଅ ସବୁବେଳେ ତାଙ୍କ, କାରଣ ତମେ ଏଇ ଖୁସିରୁ ମାନେ ଏଇ ଯେଉଁ ଦୁଃଖରୁ ବାହାରିବାକୁ ହେଲେ ତମେ ତାଙ୍କ ସହ କନେକ୍ଟ ହେଇକି ରୁହ ତମର ଫ୍ୟାନ୍ସମାନଙ୍କ ସହିତ, କାହିଁକିନା ସେ ତୁମକୁ ବହୁତ ଭଲ ପାଆନ୍ତି। ଆଉ ତମେ ବ୍ଲଗ୍ସ ଆଣ, ନୂଆ ନୂଆ ଭିଡ଼ିଓ ବି ତାଙ୍କ ପାଇଁ ଦିଅ, କାରଣ ତମକୁ ସେମାନେ ବହୁତ ହିଁ ଭଲ ପାଆନ୍ତି। ତମର ସୁଖ ଦୁଃଖ ସବୁଥିରେ ସେ ସାମିଲ ହେବା ପାଇଁ ଚାହାନ୍ତି। ମୁଁ ବୁଝିପାରୁଛି, କାହିଁକି ନା ତମେ ଯେଉଁ ବ୍ଲଗ୍ ଆଣିପାରୁନଥିଲ, କାହିଁକି ନା ତମେ ଯେଉଁ ସିଚୁଏସନ୍ରେ ଗତି କରୁଛ ଏବେ, ସେ ମାନେ ମେଣ୍ଟାଲି, ଫିଜିକାଲି ମୁଁ ସବୁ ବୁଝିପାରୁଛି, କାହିଁକି ନା ମୁଁ ନିଜେ ହିଁ ସେଇ ମାନେ ସିଚୁଏସନ୍ରେ ଗତି କରିଥିଲି। ମୋର ଯେତେବେଳେ ଫାର୍ଷ୍ଟ ବେବି, ସେକେଣ୍ଡ ବେବି ମାନେ ମିସକ୍ୟାରେଜ୍ ହେଇଯାଇଥିଲା, ବହୁତ ହିଁ କଷ୍ଟ ହେଇଥିଲା ମୋତେ, କାରଣ ମୁଁ ବହୁତ ନିଜେ ଭାଙ୍ଗି ପଡ଼ିଥିଲି, କାନ୍ଦି କାନ୍ଦି ଆଶା ବି ହରାଇ ଦେଇଥିଲି। ଯାହା ହଉ, ବହୁତ କଷ୍ଟରେ ଭଗବାନଙ୍କ ଆଶୀର୍ବାଦରୁ ପୁଣି ଥରେ ମୋ କୂଳ ପୁରି ଉଠିଲା, ମୋ ମାମୁନ ମୋ କୂଳରେ ଜନ୍ମ ନେଲା। କାରଣ ମୁଁ ଜାଣିଥିଲି, କାରଣ ଯେହେତୁ ଏଇଟା ଆପଣ ମାନେ ତୁମର ସେକେଣ୍ଡ ଇସ୍ୟୁ ଥିଲା, ତୁମେ କେତେ ଆଶା ସ୍ୱପ୍ନ ସବୁ ସଜେଇ ଦେଇଥିଲ, କେତେ ଖୁସି ହେଇଯାଇଥିଲ। ହେଲେ ଏଇଟା ତ ଭଗବାନଙ୍କ ହିଁ ଇଚ୍ଛା, କାରଣ ଭଗବାନ କେତେବେଳେ କାହାକୁ ଖୁସି ଦେବେ, ଦୁଃଖ ଦେବେ, ସେଇଟା ସିଏ ହିଁ ଜାଣନ୍ତି, ତାଙ୍କ ଛଡ଼ା ଆଉ କେହି ବି ଜାଣିପାରିବେନି। ତ ବାସ୍, ମୁଁ ତ ଏତିକି କହିବି, ତୁମେ କର୍ତ୍ତବ୍ୟ କର୍ମ କରିଚାଲ। ରୁପା ଭାଉଜଙ୍କ ମୁହଁକୁ ଅନେଇ ହେଉନି, ଏ କି ଦୁଃଖ! ଏମିତି ଭଗବାନ କାହିଁକି ତାଙ୍କ ସହ କଲେ? ସତରେ ମୋତେ ବହୁତ କଷ୍ଟ ହେଉଛି ଯେ ଗୋଟେ ବେବି ଆସିବା ଖୁସିରେ ସପରିବାର କେତେ ଯେ ଆଶା ସ୍ୱପ୍ନ ସଜେଇ ଦେଇଥାନ୍ତି, ସେଇ କଥା ସେ ବାପା ମା' ଆଉ ଯିଏ ବାପା ମା' ହେବାକୁ ଯାଉଥାନ୍ତି ଆଉ ପରିବାରର ଲୋକମାନେ ହିଁ ଜାଣିପାରନ୍ତି। ସମସ୍ତେ ମାନେ ଆମେ ଯେହେତୁ ସଂସାରରେ ରହିଛନ୍ତି, ସମସ୍ତେ ପ୍ୟାରେଣ୍ଟସ୍ ହେବା ପାଇଁ ବହୁତ ଖୁସି ଥାଆନ୍ତି। ତାପରେ ତାଙ୍କର ଯେହେତୁ ଖୁସି ମା ଝିଅଟିଏ ଥିଲେ, ତ ସେ ସେକେଣ୍ଡ ବେବି ଗୋଟେ କରିଥିଲେ କିଛି ଗୋଟେ ଆଶା ସ୍ୱପ୍ନ ନେଇକି। ହେଲେ ଏତେ ଜଲ୍ଦି ତାଙ୍କ ଆଶା ସ୍ୱପ୍ନ ସବୁ ଧୂଳିସାତ ହେଇଯିବ, ସେଇଟା ସେ କେବେ ବି ଚିନ୍ତା କରିନଥିଲେ। ସେ କଥା କହୁଛନ୍ତି, ଖୁସିଟା ଏତେ ଜଲ୍ଦି ତାଙ୍କର ଦୁଃଖରେ ପରିଣତ ହେଇଯିବ, ସେ କେବେ ବି ଚିନ୍ତା କରିନଥିଲେ। ତ ସାଙ୍ଗମାନେ, ଆପଣମାନେ ବହୁତ ସାରା କ୍ୱେଶ୍ଚନ୍ ପଚାରୁଛନ୍ତି ଏମିତି କାହିଁକି ହେଲା ସତରେ। କାରଣ ଯେହେତୁ ଏଇଟା ଯେଉଁ ରୁପା ଭାଉଜ ମାନେ ପ୍ରେଗନେଣ୍ଟ ହେଲା କତୁରୁ ସେ ତାଙ୍କର ସିଏ ଆକ୍ଚୁଆଲି ତ ଜାଣିନଥିଲେ, ସିଏ ସୁଟିଂ ବଗେରା କରତେ ପଳାନ୍ତି। ହେଲେ ତାପରେ ଯେତେବେଳେ ଜାଣିଲେ, ଯେହେତୁ ଏଇଟା ଟିକେ ଏତେ ଲେଟ୍ରେ ତାଙ୍କର କନସିଭ୍ କରିଥିଲା, ସେଇ ପାଇଁ ଟିକେ ପ୍ରୋବ୍ଲେମ୍ ଥିଲା ବୋଧେ ଡକ୍ଟର କହୁଥିଲେ। କାହିଁକିନା ପିଣ୍ଟୁ ଭାଇ ନିଜେ ହିଁ କହିଛନ୍ତି, ବେଡ଼୍ ରେଷ୍ଟ ହିଁ ସେ ଥିଲେ, ବହୁତ ରେଷ୍ଟ୍ରିକ୍ସନ୍ ତାଙ୍କ ପାଇଁ ଥିଲା, କେୟାରିଂ ସମସ୍ତେ ତାଙ୍କର ପ୍ରପର୍ କେୟାର ବି ନେଉଥିଲେ। କିନ୍ତୁ ପୁଣି କ'ଣ ଏମିତି ହେଲା ଯେ କିଛି ବୁଝା ପଡ଼ୁନି ତାଙ୍କ ସହିତ ଭଗବାନ ଏମିତି କାହିଁକି କଲେ। ହେଲେ ସମସ୍ତେ କୁହନ୍ତି କ'ଣ, ମୋ ନିଜ ମା ବି କୁହେ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯଦି ଭଗବାନଙ୍କର ଏଠି କିଛି ମଙ୍ଗଳ ଥିବ, ସେଇଟା ଭଗବାନ ହିଁ ଜାଣନ୍ତି। ତ ପିଣ୍ଟୁ ଭାଇ, ତମେ ଜମା ବି ଧୈର୍ଯ୍ୟହରା ହୁଅନି, ତମେ ଖୁସିରେ ରୁହ। ତମେ ସବୁଦିନ ପ୍ରତ୍ୟେକ ଦିନ ବ୍ଲଗ୍ ଆଣ, ଆପଣଙ୍କ ମାନେ ତମ ଫ୍ୟାନ୍ସମାନଙ୍କ ପାଇଁ ବ୍ଲଗ୍ସ ଆଣ। ବ୍ଲଗ୍ସ ଆଣିଲେ ହିଁ ତମେ ତାଙ୍କ ସହିତ କନେକ୍ଟେଡ଼ ହେଇକି ରହିବ, ତମ ମନ ମାଇଣ୍ଡ ବି ଭଲ ରହିବ। ତ ମୁଁ ଆଉ କ'ଣ କହିବି, ମୋତେ ବହୁତ ହି କଷ୍ଟ ଲାଗୁଛି ସତରେ। କାରଣ ଏଇଭଳିଆ ପରିସ୍ଥିତି କେବଳ ଯାହା ସହିତ ବିତିଥାଏ ସେ ହିଁ ଜାଣିପାରନ୍ତି। ବହୁତ କଷ୍ଟ, ବହୁତ କଷ୍ଟ। ଯେତେବେଳେ ମୋର ବି ମୋ ବେବି ମିସକ୍ୟାରେଜ୍ ହେଇଯାଉଥାଏ, କାରଣ ମୁଁ ବି ଏଇ ମୁଁ ଆଜି ଗୋଟେ କଥା କହୁ କହୁ କହିଦେଲି, ମୁଁ ଏଇ ପରିସ୍ଥିତିରେ ମୁଁ ନିଜେ ଅଙ୍ଗେ ଲିଭେଇଛି। ବହୁତ କଷ୍ଟ ଯେତେବେଳେ ସବୁ ଆଶା ସ୍ୱପ୍ନ ମାନେ ସବୁ ଖୁସି ହେଇଯାଇଥିବ, ପରିବାର ଖୁସି ହେଇଯାଇଥିବ, ନୂଆ ଅତିଥି ଆସିବ ଆମ ଘରକୁ, ତାପରେ ଦେଖିବ ମିସକ୍ୟାରେଜ୍ ହେଇଯିବ। ବିଶ୍ୱାସ କରିବେନି ଆପଣମାନେ, ପିଣ୍ଟୁ ଭାଇ ଯେମିତି କାନ୍ଦି ପକାଉଛନ୍ତି ନା, ସେ ପୁଅଟି ହେଇ କାନ୍ଦି ପକାଉଛନ୍ତି, ରୁପା ଭାଉଜଙ୍କ ପରିସ୍ଥିତି କ'ଣ ହେଉଥିବ ସବୁ ଆପଣମାନେ ଟିକେ ମାନେ ଅନ୍ଦାଜା ଲଗାନ୍ତୁ। ମୋର ତ ଏତେ ସାହସ ଶକ୍ତି ନାହିଁ ତାଙ୍କର ଆକ୍ଚୁଆଲରେ କ'ଣ ହେଇଛି କ'ଣ ନାହିଁ ସବୁ କିଛି କହିବା ପାଇଁ। ପୁଣି ବି ତାଙ୍କ ଭିଡ଼ିଓ ଦେଖିଲା ବେଳକୁ ମୁଁ ଜାଣିପାରୁଛି ଯେ ତାଙ୍କ ହସ ଖୁସି ସବୁ ଦୂରେଇ ଯାଇ, ମାନେ ତାଙ୍କ ମୁହଁରୁ ହସ ଖୁସିଟା ଉଭେଇ ଯାଇଛି। ପିଣ୍ଟୁ ଭାଇଙ୍କ ଫେସ୍ରେ ଯେଉଁ ଗୋଟେ ଥାଏ, ଗୋଟେ ମାନେ ଗ୍ଲୋ ଗ୍ଲୋ ସେ ଲାଗନ୍ତି ଆପଣମାନଙ୍କ ପାଇଁ ବ୍ଲଗ୍ସ ବନେଇଲା ବେଳେ, ତାଙ୍କ ମୁହଁରେ ଯେଉଁ ଗୋଟେ ଖୁସିର ଚାର୍ମ ଥାଏ, ସେ ଖୁସି ଆଉ ଅଛି ସାଙ୍ଗମାନେ? ଆପଣମାନେ କେତେ ଜଣ ଭାବୁଛନ୍ତି ପିଣ୍ଟୁ ଭାଇଙ୍କ ସହିତ ବହୁତ କମେଣ୍ଟ ଆସୁଛି, ଯାହା ହେଇଛି ଭଲ ହେଇଛି। ମୁଁ ଯାଇକି ତାଙ୍କ ଭିଡ଼ିଓ ବି ଦେଖିକି ଆସିଲି। ଜଣେ କିଛି ଜଣ ଦେଇଛନ୍ତି, ଛି, ଏମିତି କେଉଁ ଚଣ୍ଡାଳି ବି କହିବା କଥା ନୁହେଁ। କାହିଁକି ନା ପିଣ୍ଟୁ ଭାଇ ଆଉ ରୁପା ଭାଉଜ ଯେଉଁ ତାଙ୍କ ଅଲ୍ ଫ୍ୟାମିଲି ଯେଉଁ ପରିବାର ପରିସ୍ଥିତିରେ ଏବେ ଗତି କରୁଛନ୍ତି, ଏମିତି କେହି କହିବା କଥା ନୁହେଁ। କାହିଁକି ନା ପିଣ୍ଟୁ ଭାଇକି ବହୁତ ଲୋକ ଜେଲେସ୍ କରୁଛନ୍ତି ନା, ସେ ହିଁ ଏମିତି କହିବେ। କିନ୍ତୁ ମୁଁ ତ ଏତିକି କହିବି, ଆଉ ମୁଁ ରାଧା ମାଧବ ପାଖରେ ପ୍ରାର୍ଥନା ବି କରିବି, ପିଣ୍ଟୁ ଭାଇଙ୍କର ସବୁ ଦୁଃଖ ଦୂର କରନ୍ତୁ ଆଉ ତାଙ୍କୁ ପୁଣି ଥରେ ଏଇଭଳି ଖୁସି ଆଣି ଦିଅନ୍ତୁ। ମୁଁ ଜାଣିଛି ଏଇଟା ଆଉ ସଙ୍ଗେ ସଙ୍ଗେ ହେଇପାରିବ ନାହିଁ, ପୁଣି ବି ଭଗବାନ ଚାହିଁଲେ ନିଶ୍ଚିନ୍ତ 5-6 ମାସ କି ବର୍ଷେ ଭିତରେ ନିହାତି ଏଇ ଖୁସି ଖବର ପୁଣି ଆପଣ ମାନେ ପାଇପାରିବେ। ଆପଣମାନଙ୍କୁ ସେ ଏଇଭଳିଆ ଖୁସି ଖବର ଦେଇପାରିବେ। ବାସ୍, ମୁଁ ତ ଏତିକି କହିବି, ଭଗବାନ କରନ୍ତୁ ସେ ଦୁଃଖରୁ ବାହାରି ଆସନ୍ତୁ। ଆପଣମାନଙ୍କ ପାଇଁ ନ୍ୟୁ ନ୍ୟୁ ବ୍ଲଗ୍ସ ବନାନ୍ତୁ, ଆପଣମାନଙ୍କ ସହିତ କନେକ୍ଟ ହେଇକି ରୁହନ୍ତୁ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଆପଣମାନଙ୍କ ମତାମତ ବି ନିଶ୍ଚୟ ଦିଅନ୍ତୁ। ପିଣ୍ଟୁ ଭାଇଙ୍କ ସହ ଏମିତି ହେବାଟା କ'ଣ ଉଚିତ ହେଲା? ଭଗବାନ, ଏଇଟା ତ ଭଗବାନଙ୍କ ହାତରେ କଥା, କାହିଁକିନା ଏଇଟା ଗଡ଼୍ ଗିଫ୍ଟ ବୋଲି କୁହାଯାଏ। ଆଉ ମୁଁ ଆଉ କ'ଣ କହିବି, ମୋତେ ତ ବହୁତ ହି କଷ୍ଟ ଲାଗୁଛି। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖାହେବ। ମୁଁ ବି ଆଉ କିଛି, ମୋ ପାଖରେ କିଛି ଶବ୍ଦ ହିଁ ନାହିଁ।